ସମ୍ବଲପୁର ଟ୍ରିପଲ ମର୍ଡର ଘଟଣାର ଖିଅ ଖୋଜୁଛି ପୋଲିସ। କିଏ ଓ କାହିଁକି କଲା ହତ୍ୟା? ତିନି ଜଣଙ୍କୁ ମାରିଲା କିଏ? କାହିଁକି ଏପରି ନୃଶଂସ ଭାବେ ମା ଓ ଦୁଇ ପିଲାଙ୍କୁ ହତ୍ୟା କଲା ଅଭିଯୁକ୍ତ? ଏସବୁ ଘଟଣା ପଛରେ ଫେରାର ଥିବା ଭଡ଼ାଟିଆଙ୍କ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ସଲମାନ ଅହମ୍ମଦ ନାଁରେ ସେ ମୃତକଙ୍କ ଘରେ ରହୁଥିବା ବେଳେ ଗତ କିଛି ମାସ ତଳେ ଗୁରଦୀପ ସିଂ ନାଁରେ ଏକ ମାମଲାରେ ଗିରଫ ହୋଇଥିଲା, ଯାହାକୁ ନେଇ ପୋଲିସ ଏବେ ଅଡୁଆରେ ପଡ଼ିଛି। ସଲମାନ ନା ଗୁରଦୀପ, କେଉଁ ନାଁରେ ପୋଲିସ ସନ୍ଦିଗ୍ଧକୁ ଖୋଜିବ ତାକୁ ନେଇ ଅଡୁଆରେ ପଡ଼ିଛି। ତେବେ ସନ୍ଦିଗ୍ଧକୁ ଧରିବା ପାଇଁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛି। ଶନିବାର ରାତିରେ ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବାହାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଯେଉଁଭଳି ଭାବେ ମା ସହ ଦୁଇ ଛୁଆଙ୍କୁ ହତ୍ୟା କରାଯାଇଥିଲା ଏବଂ ବନ୍ଦ ଘରୁ ସେମାନଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା, ତେବେ ଏହି ଘଟଣାରେ ଯେଉଁ ଯୁବକ ଜଣଙ୍କ ଉପରେ ସନ୍ଦେହ କରାଯାଉଛି, ତେବେ ଦୁଇଟି ନାଁ ତାର ସାମ୍ନାକୁ ଆସୁଛି। ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି, ତେବେ ପୋଲିସ ପାଇଁ ଖୋଜିବା ଟିକେ କଷ୍ଟକର ହେବ କି?
ଦେଖନ୍ତୁ, ପ୍ରଥମେ ଲିପି ମୁଁ କହିବି ଯେ ଗତ ମାସ ଯେତେବେଳେ କର୍ଫ୍ୟୁ ଲାଗିଥିଲା, ହିଂସା ଯୋଗୁଁ କର୍ଫ୍ୟୁ ଲାଗିଥିଲା, ସେ ସମୟରେ ତାର ଚୋରି ମାମଲାରେ 4ରୁ 5 ଜଣ ଗିରଫ ହୋଇଥିଲେ। ସେତେବେଳେ ଏଇ ବ୍ୟକ୍ତି ଯେଉଁ ଯୁବକ ଜଣକ ଭଡ଼ାରେ ରହିଥିଲେ, ସେ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ସେତେବେଳେ ତାର ଆଧାର କାର୍ଡ଼ ଦେଖାଯାଇଥିଲା, ଯେଉଁ ଆଧାର କାର୍ଡ଼ରେ କି ଗୁରଦୀପ ସିଂ ଲେଖାଯାଇଥିଲା। ଆଉ ସେ ଗୁରଦୀପ ସିଂ ନାଁରେ ପୁଲିସ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। କିନ୍ତୁ ଗତକାଲି ଯେତେବେଳେ ତାର ଫଟୋ କିଛି ସାମ୍ନାକୁ ଆସିଥିଲା, ସେତେବେଳେ ପୁଲିସ ହବାକା ହେଇଯାଇଥିଲା ଯେ ଏହି ବ୍ୟକ୍ତିକୁ ଯେତେବେଳେ ଗୁରଦୀପ ସିଂ ନାଁରେ ଗିରଫ କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ୁଛି ଯେ ସଲମାନ ଖାନ ନାଁରେ ସେ ଭଡ଼ାଟିଆ ରହୁଥିଲା। ତ କେଉଁଠି ନା କେଉଁଠି ପୁଲିସ ବର୍ତ୍ତମାନ, ଯେହେତୁ ପୁଲିସ ପାଖରେ ଫଟୋର ପ୍ରମାଣ ରହିଛି, ଫଟୋକୁ ନେଇକି ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବାର ଖବର ଆସୁଛି, ଅନ୍ୟପଟେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଥିବାର ଖବର ଆସୁଛି। ରାଜ୍ୟ ବାହାରେ ମଧ୍ୟ ଗୋଟେ ବଛା ବଛା ପୁଲିସ ଅଫିସରକୁ ନେଇ ଗୋଟେ ଟିମ୍ ଥିବା ସୂଚନା ଆସୁଛି। ଯଦି ପୁରା ଘଟଣାକୁ କହିବେ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡକୁ ଅନୁମାନ କଲେ କୌଣସି ପେସାଦାର ଲୋକ ହିଁ ଏଭଳି କରିପାରେ। ଯେହେତୁ ଆପଣ ଦେଖନ୍ତୁ, ହତ୍ୟା କଲା ପରେ ଏସିକୁ ଚଲେଇକି ଯିବା ମୁଖ୍ୟ ଜିନିଷ ହେଉଛି ଯେ ଯେଉଁ ବଡ଼ି ଗୁଡ଼ିକ କମ୍ପୋଷ୍ଟ ହେଇଯିବା ବା ପଚିଯିବା କଥା, ତା ବିଳମ୍ବରେ ପଚିବ, ଯେହେତୁ ଥଣ୍ଡା ରହିବ। ତେଣୁକରି ଯେତିକି ସମୟ ପର୍ଯ୍ୟନ୍ତ ସେ ଘରଟି ଥଣ୍ଡା ରହିବ, ବଡ଼ି ଗୁଡ଼ିକ ପଚିବ ନାହିଁ, ସେତିକି ସମୟ ପର୍ଯ୍ୟନ୍ତ ବାହାରକୁ ଜଣାପଡ଼ିବ ନାହିଁ। ତ ସେଇ ସମୟ ଭିତରେ ସେ ଫେରାର ମାରିପାରିବ। ତ ପୁରା ଘଟଣାକୁ ଯଦି କହିବା, ସୁକଳ୍ପିତ ହତ୍ୟାକାଣ୍ଡ ରହିଛି। ପୁଲିସ ୟା ଉପରେ ନଜର ରଖିଛି। ଯେହେତୁ ଯେଉଁ ମୃତକ ସ୍ତ୍ରୀ ଲୋକଟି ମରିଛନ୍ତି, ତାଙ୍କ ଦିଅର ଆଜି ସମ୍ବଲପୁର ପହଞ୍ଚିବାର ଅଛି, ତାଙ୍କର ବାପଘର ଲୋକ ମଧ୍ୟ ସମ୍ବଲପୁରରେ ଅଛନ୍ତି। ପୁଲିସ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ନେଇଛି। ଯାହା ଯାହାକୁ ସନ୍ଦେହ ଲାଗୁଛି ତାକୁ ପଚରାଉଚରା କରାଯାଉଛି, ତାଙ୍କଠୁ କିଛି ତଥ୍ୟ ଆଣିବା ପାଇଁ ଚାହୁଁଛି। ଇଭିନ୍ ଜିଲ୍ଲା ବାହାରେ ଯେଉଁ ପୁଲିସ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଥିବାର, ବିଭିନ୍ନ ଜାଗାରେ ଚଢ଼ଉ କରୁଥିବାର କଥା କହି। ତ ପୁରା ଘଟଣାକୁ ଯାହା ଆମ ପାଖରେ ସୂଚନା, ଦିନେରୁ 2 ଦିନ ଭିତରେ ପୁରା ଘଟଣା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଲିପି।
ତେବେ ବିଷ୍ଣୁ, ଯେଉଁ ଯୁବକ ଜଣଙ୍କ ଉପରକୁ ସନ୍ଦେହ କରାଯାଉଛି ବା ଯାହାଙ୍କ ନାଁ ସଲମାନ ଖାନ ବୋଲି କୁହାଯାଉଛି, ତେବେ ମହିଳାଙ୍କ ସହିତ ସେ କେମିତି ସଂସ୍ପର୍ଶରେ ଆସିଥିଲେ? କୋଉ ପ୍ରକାର ସେମାନଙ୍କ ଭିତରେ ବନ୍ଧୁତା ବଢ଼ିଥିଲା, ଯାହାଫଳରେ ଗୋଟିଏ ଶତ୍ରୁତା ମୋଡ଼କୁ ଆସିଥିଲା ଏବଂ ମହିଳାଙ୍କୁ ସେ ହତ୍ୟା କରିବାକୁ ପଛାଇଲାନି?
ଯାହା ପୁଲିସର ସୂଚନା ରହୁଛି ଲିପି, ଯେ ସଲମାନ ଯିଏ, ସେ ଏଇ ମହିଳାଙ୍କ ଘରେ ଭଡ଼ା ରହୁଥିଲେ, ଭଡ଼ାରେ ତଳେ ରହୁଥିବାର କଥା ସାମ୍ନାକୁ ଆସୁଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣଙ୍କର ସମ୍ପର୍କ ବଢ଼ିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ଯେତେବେଳେ ଭଡ଼ାରେ ସେ ଥିଲେ, ତାପରେ ସେ ସମ୍ପର୍କ ଆସିଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ସଦର ଥାନା ପୁଲିସ ତାକୁ ଗୁରଦୀପ ସିଂ ନାଁରେ ଗିରଫ କରି କୋର୍ଟ ଚାଲାଣ କରୁଛି, ପରବର୍ତ୍ତୀ ଅବସ୍ଥାରେ ସେ ଯୁବକ ଜଣଙ୍କ ନାଁ ବଦଳାଉଛନ୍ତି କି? ଯେହେତୁ ଯେଉଁ ଆଧାର କାର୍ଡ଼ ମିଳିଛି, ସେ ଆଧାର କାର୍ଡ଼ ଡୁପ୍ଲିକେଟ୍ ନା ଅରିଜିନାଲ? ଯଦି ଅରିଜିନାଲ ଗୁରଦୀପ ସିଂ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେ ସଲମାନ ବୋଲି ତାଙ୍କ ନାଁକୁ କାହିଁକି ପରିବର୍ତ୍ତନ କଲେ? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଯଦି ସେ ସଲମାନ, ତାହେଲେ ଗୁରଦୀପ ସିଂ ନାଁରେ କାହିଁକି ପରିବର୍ତ୍ତନ କଲେ? ସେ ଆଗରୁ ପେସାଦାର ଅପରାଧୀ କି? ଯେହେତୁ ଯେଉଁ ସୂଚନା ଆସୁଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କ ନାଁରେ ମାମଲା ଥିବା କଥା କୁହାଯାଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ। ତ ଏସବୁ ଜିନିଷ ଉପରେ ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ବଛା ବଛା ପୁଲିସ ଅଫିସର ମାନେ ତଦନ୍ତ କରୁଛନ୍ତି, ନିଜେ ଏସ୍ପି ଘଟଣା ଉପରେ ଦୃଷ୍ଟି ଦେଇଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ସେ ଯୁବକ ଉପରେ ପୁଲିସ ଅଧିକରୁ ଅଧିକ ସନ୍ଦେହ ବଢ଼ିଛି। ବର୍ତ୍ତମାନ ପୁଲିସ ତାକୁ ଯେତେବେଳେ ଧରିବ, ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତ ଘଟଣା କ'ଣ ହେଇଥିଲା, ସିଏ ଅଭିଯୁକ୍ତ କି କି ଆଉ କିଏ କରିଛନ୍ତି, ସେ ଭୟରେ ପଳେଇଛି। ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୁଲିସ ସେ ଯୁବକଙ୍କୁ ଧରିପାରିବ। ଲିପି।
ନିହାତି ରୂପେ ଯାହା ଉପରେ ସନ୍ଦେହ କରାଯାଉଛି ବା ଯାହା ସନ୍ଦିଗ୍ଧ ସଲମାନ ଖାନକୁ କୁହାଯାଉଛି, ତାକୁ ଧରିବା ପରେ ହିଁ ପୋଲିସ ପୁରା ଘଟଣାର ସତ ଜାଣିପାରିବ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।